ଭୁବନ ଏନଏସିରେ ଦୁର୍ନୀତି ଅଭିଯୋଗରେ ବିଜେପିର ଲଟକା ଜାରି ଅଭିଯାନ। ଏହାକୁ ଭୁବନ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକ ସମେତ ଶତାଧିକ ବିଜେପି କର୍ମୀ ସହର ପରିକ୍ରମା କରି ଭୁବନ ଏନଏସି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ଆଗାମୀ ଦିନରେ ଦୁର୍ନୀତି ବିରୋଧରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ନିଶ୍ଚିନ୍ତ ସହରାଞ୍ଚଳ ଉନ୍ନତି ପାଇଁ, ହକ୍ ପାଇଁ ଆଜି ଆମର ବିଜେପି ଦଳ ତରଫରୁ ଏ ଲଟକା ଜାରି କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଭୁବନ ଏନଏସି ମହାଦୁର୍ନୀତିରେ ବୁଡ଼ି ରହିଛି ଏବଂ ଏଠି ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାଙ୍କୁ ବହୁତ ଲକ୍ଷ୍ୟ ରଖି ଲୋକମାନେ ଭୋଟ ଦେଇଥିଲେ ଏନଏସିର ଉନ୍ନତି କରିବା ପାଇଁ, ସେ ତାଙ୍କ ନିଜର ଉନ୍ନତିରେ ମାତି ରହିଛନ୍ତି।
ଭାରତୀୟ ଜନତା ପାର୍ଟିର ଭୁବନ ଏନଏସିର କାର୍ଯ୍ୟକର୍ତ୍ତାମାନେ ଆଜି ଏନଏସିରେ ଦୀର୍ଘ ଦିନ ଧରି ଚାଲିଥିବା ଦୁର୍ନୀତିର ପ୍ରତିବାଦ କରି ଲଟକା ଜାରି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଭୁବନ ଏନଏସିର ଜନସାଧାରଣ ସାମିଲ ହେଇଛନ୍ତି। ଭୁବନ ଏନଏସିର ବିଭିନ୍ନ ଦୁର୍ନୀତି ବିଷୟରେ ଆଜି ପୁରା ନଗରରେ ଚର୍ଚ୍ଚା ହେଇଛି।